ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦ୍ୱାବିଂଶ ଅଧ୍ୟାୟ ପାଠ କରିବା, ପାଞ୍ଚାଳ, କୌରବ ଓ ମଗଧ ଦେଶୀୟ ରାଜାଙ୍କ ବଂଶାବଳୀ। ଦ୍ୱାବିଂଶେ ଦିବୋଦାସ ବଂଶ ଋଷେ ଋକ୍ଷେ ଜରାସନ୍ଧ ପ୍ରକାଶ। ପାର୍ଥ ଆଦି ଯେ ଦୁର୍ଯ୍ୟୋଧନ ପାଣ୍ଡବ ସୁତଙ୍କ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ମିତ୍ରେୟୁ ଦିବୋଦାସ ସୁତ ଚ୍ୟବନ ତାର ତହୁଁ ଜାତ। ସୁଦାସ ତାହାର ନନ୍ଦନ ତା ସୁତ ସହଦେବ ଘେନ। ସୋମକ ସହଦେବ ସୁତ ତା ବୀର୍ଯ୍ୟୁ ହେଲେ ଶତେ ପୁତ୍ର। ତାହାଙ୍କ ମଧ୍ୟେ ଜନ୍ତୁ ଜ୍ୟେଷ୍ଠ ପୃଷତ ଅଟଇ କନିଷ୍ଠ। ଦ୍ରୁପଦ ତାହାର ନନ୍ଦନ ତାର ତନୟ ଧୃଷ୍ଟଦ୍ୟୁମ୍ନ। ଦ୍ରୌପଦୀ କନ୍ୟା ତାଙ୍କ ଘରେ ସେ ଆଦି ଶକ୍ତି ଜନ୍ମାନ୍ତରେ। ସେ ଧୃଷ୍ଟଦ୍ୟୁମ୍ନଙ୍କର ରେତୁ ଜନ୍ମ ଲଭିଲା ଧୃଷ୍ଟକେତୁ। ଭୌମ୍ୟାଶ୍ୱ ବଂଶେ ତେ ଜାତ ପାଞ୍ଚାଳ ନାମେ ହେଲେ ଖ୍ୟାତ। ପାଞ୍ଚାଳ ଦେଶ ରାଜା ପଣେ ପ୍ରଜା ପାଳିଲେ ଶୁଭକ୍ଷଣେ। ଅଜମୀଢ଼ର ସୁତ ରକ୍ଷ ତହୁଁ ସମ୍ବରଣ ପ୍ରଦକ୍ଷ। ସେ ପୁଣି କାଳନ୍ଦୀର ଜଳେ ସୂର୍ଯ୍ୟର କନ୍ୟା ସଙ୍ଗ ମେଳେ। କୁରୁ ହୋଇଲା ତାର ବଂଶେ ଏକଥା ଶୁଣିଛୁ ଭବିଷ୍ୟେ। କୁରୁର ପୁତ୍ର ହୋଏ ଚାରି ପରୀକ୍ଷିତ ସୁଧନୁ ଆହୁରି। ଜହ୍ନୁ ନିଷଧ ଚାରି ସୁତ ସୁଧନୁ ନନ୍ଦନ ସୁହୋତ୍ର। ତାହାର ସୁତ ଯେ ଚ୍ୟବନ, ଚ୍ୟବନ ସୁତ କୃତି ନାମ। ବସୁ ତାହାର ବୀର୍ଯ୍ୟେ ଜାତ ତାହା ତନୟ ବୃହଦ୍ରଥ। କୁଶାମ୍ବ ମତ୍ସ୍ୟ ଯେ ପ୍ରତ୍ୟଗ୍ର ଚେଦୀପ ପାଞ୍ଚ ସୁତେ ଉଗ୍ର। କୁଶାଗ୍ର ବୃହଦ୍ରଥ ସୁତ ଋଷଭ ତାର ତହୁଁ ଜାତ। ଋଷଭ ପୁତ୍ର ସତ୍ୟହିତ ପୁଷ୍ପବାନ ଯେ ତାର ସୁତ। ବୃହଦ୍ରଥର ବେନି ନାରୀ ଦୁର୍ବାସା ପାଦେ ସେବା କରି। ଗର୍ଭର ଅର୍ଥେ ଚ୍ୟୁତ ଫଳ ବାଣ୍ଟି ଖାଇଲେ ବେନି ଫାଳ। ଋଷି ବଚନେ ତାଙ୍କ ବାଳେ ଜନ୍ମ ହୋଇଲେ ବେନି ଫାଳେ। ଜୀବନ ନାହିଁ ତାଙ୍କ ଦେହେ କେ ଛାଡ଼ି ପାରେ ପୁତ୍ର ସ୍ନେହେ। ନିଶି ପର୍ଯ୍ୟନ୍ତେ କୋଳେ ବହି ଶ୍ମଶାନେ ପକାଇଲେ ନେଇ। ଏମନ୍ତେ ଶୁଣ ନରନାଥ ଜରା ରାକ୍ଷସୀ ଉପଗତ। କ୍ଷୁଧା ପୀଡ଼ନେ ଦେଶ ବନେ ବୁଲଇ ଦୁର୍ଗମ ଶ୍ମଶାନେ। ସ୍ୱଭାବେ ନରମାଂସ ଖାଇ ଶ୍ମଶାନେ ମିଳିଲାକ ଯାଇ। ଆନନ୍ଦେ ବେନି ଖଣ୍ଡ ଧରି କ୍ଷେପନ୍ତେ ବଦନ ବିସ୍ତାରି। ଦେଖେ ବାଳକ ବେନି ଖଣ୍ଡ ତେଜେ ବିରାଜେ ମାରତଣ୍ଡ। ବେନି ଫାଳକୁ ଏକ କଲା ସ୍ୱମନ୍ତ୍ରେ ଜୀବ ନ୍ୟାସ ଦେଲା। ଡାକଇ ଜୀବ ଜୀବ ରାବେ ସେ ବେନି ଖଣ୍ଡ ଏକ ଭାବେ। ତକ୍ଷଣେ କୁମର ହୋଇଲା ସୁନ୍ଦରେ ଜଗତ ମୋହିଲା। ପୁଣି ସେ ତାର ମୁଖ ଚାହିଁ ବୋଲଇ ମୁଣ୍ଡେ ହସ୍ତ ଦେଇ। ଅଜୟ ହୁଅ ନରଲୋକେ ଅନେକ ରାଜା ଜିଣି ଏକେ। ଯେ ତୋତେ କରି ବେନି ଫାଳ କ୍ଷେପିବ ଭୂମି ଅନ୍ତରାଳ। ଖଣ୍ଡେ ପଡ଼ିବ ସିନ୍ଧୁ ଜଳେ ଦହିବ ବଡ଼ବା ଅନଳେ। ତେବେ ପୂରିବ କାଳ ତୋର ଏବେ ତୁ ଅଜର ଅମର। ଏମନ୍ତେ ଅସୁରୀ ସନ୍ଧାନେ ସେ ଜରାସନ୍ଧ ଅନୁଦିନେ। ଅନେକ ରାଜ୍ୟ ଭୋଗ କଲା ତା ପୁତ୍ର ସହଦେବ ହେଲା। ସୋମାପି ସହଦେବ ସୁତ ଶ୍ରୁତଶ୍ରବା ଯେ ତାର ସୁତ। ପରକ୍ଷୀ ହେଲା ନିସନ୍ତାନ କହିବା ଜହ୍ନୁ ବଂଶ ଶୁଣ। ଜହ୍ନୁର ତନୟ ସୁରଥ ରୂପେ ଗଞ୍ଜଇ ମନରଥ। ତାର ତନୟ ବିଦୁରଥ ସ୍ୱଭାବେ ତେଜ ଅପ୍ରମିତ। ତାର କୁମର ସାର୍ବଭୌମ୍ୟ ତା ତେଜେ କେହି ନୁହେଁ ସମ। ତାର କୁମର ଜୟସେନ ରାଧିକ ତାହାର ନନ୍ଦନ। ତାଠାରୁ ଆୟୁ ତାୟୁ ହୋଏ କ୍ରୋଧନ ତାହାର ତନୟେ। ତାର କୁମର ଦେବାତିଥି ଋଷ୍ୟ ତା ତହୁଁ ଉତ୍ପତ୍ତି। ତାହାର ଆତ୍ମଜ ଦିଲୀପ ତା ପୁତ୍ର ନାମଟି ପ୍ରଦୀପ। ପ୍ରତୀପ ବୀର୍ଯ୍ୟେ ପୁତ୍ର ତିନି ହୋଇଲେ ନିଜ ରୂପ ଘେନି। ଦେବାପି ଶାନ୍ତନୁ ବାର୍ହିକ ସ୍ୱଭାବେ ସୁଜ୍ଞାନୀ ବିବେକ। ଦେବାପି ପୂର୍ବ ଜାତି ସ୍ମରି ରାଜ୍ୟେ ନୋହିଲା ଅଧିକାରୀ। ସଂଯମେ ଯୋଗ ଅଭ୍ୟାସନେ ନିଶ୍ଚଳେ ରହିଲା ସେ ବନେ। ପିତାର ବଚନ ନ କଲା କଳାପ ଗ୍ରାମେ ସେ ରହିଲା। ସେ ପୁଣି କଳି ଯୁଗ ଶେଷେ ରାଜା ହୋଇବ ସୋମବଂଶେ। ଶାନ୍ତନୁ ରାଜ୍ୟେ ହୋଇ ରାଜା ଧର୍ମେ ପାଳିଲା ଜନ ପ୍ରଜା। ପୂର୍ବ ଜନ୍ମରେ ତାର ନାମ ମହାଭିଷ ବୋଲି ପ୍ରଧାନ।
ତାର ମହିମା ଶୁଣ ରାୟେ, ଯେ ଯାକୁ ହସ୍ତ ଘେନି ଛୁଏଁ। ସେ ଯେବେ ହୋଇ ଥିବ ଜୀର୍ଣ୍ଣ, ତକ୍ଷଣେ ଲଭିବ ଯୌବନ। ଶାନ୍ତି ଲଭି ସେ ସୁଖେ ରହେ, ତେଣୁ ସେ ଶାନ୍ତନୁ ବୋଲାଏ। ଏମନ୍ତେ ତାର ରାଜ୍ୟ କାଳେ, ମେଘ ନ ଦିଶେ ଅନ୍ତରାଳେ। ଏମନ୍ତେ 12 ବରଷ, ବୃଷ୍ଟି ବିହୀନ ତାର ଦେଶ। ଶାନ୍ତନୁ ବ୍ରାହ୍ମଣଙ୍କୁ ଚାହିଁ ବୋଲଇ ଶିରେ କର ଦେଇ। ଦେଖ ଦୁଃଖିତ ନରଲୋକ, ଜଳ ନ ମୁଞ୍ଚେ ବଳାହକ। କିବା କଳ୍ମଷ ମୋର ଅଛି, ଇନ୍ଦ୍ର ନ ବରଷେ ତା ଲକ୍ଷି। ଏମନ୍ତେ ଶୁଣି ତାର ବାଣୀ, ବିପ୍ରେ ନିଗମେ ପରିମାଣି। ବୋଇଲେ ପରିବେତା ଦୋଷେ, ଇନ୍ଦ୍ର ନ ବରଷେ ତୋ ଦେଶେ। ଜ୍ୟେଷ୍ଠ ଭ୍ରାତାର ରାଜ୍ୟ ଭାଗ, ତୁମ୍ଭେ କରୁଛ ନିଜେ ଭୋଗ। ଜ୍ୟେଷ୍ଠେ ନ ଦେଇ ରାଜ୍ୟ ଶିରୀ, କନିଷ୍ଠ ଯେବେ ରାଜ୍ୟ କରି। ଜ୍ୟେଷ୍ଠ ଯେ ବିବାହ ନ କରି, କନିଷ୍ଠ ଯେବେ କନ୍ୟା ବରି। ତାହାର ପରିବେତା ଦୋଷେ, ତା ଦେଶେ ଇନ୍ଦ୍ର ନ ବରଷେ। ଏମନ୍ତ ବିପ୍ରମୁଖୁ ଶୁଣି, ଭୟେ ବୋଇଲେ ନୃପମଣି। ରାଜ୍ୟ ମୁଁ ଜ୍ୟେଷ୍ଠ ଭ୍ରାତେ ଦେଇ, ତପ ସାଧିବି ବନେ ଯାଇ। ସୁଖେ ଜୀଅନ୍ତୁ ଜନ ପ୍ରଜା, ଦେବାପି ରାଜ୍ୟେ ହେଉ ରାଜା। ଏ ମଧ୍ୟେ ରାଜ୍ୟ ମନ୍ତ୍ରୀଗଣ କଲେ କପଟ ଆଚରଣ। ବିଶ୍ୱାସୀ ବ୍ରାହ୍ମଣ ରାଇଲେ, ତାହାଙ୍କୁ କୁମନ୍ତ୍ରଣା ଦେଲେ। ବୋଇଲେ ଶୁଣ ବିପ୍ରଗଣ, ଦେବାପି କାର୍ଯ୍ୟ କର ବିଘ୍ନ। ଶୁଣି ସେ ବିପ୍ରେ ବେଗେ ଗଲେ, ଦେବାପି ନିକଟେ ମିଳିଲେ। ପାଷାଣ୍ଡ ମତ ପୃଷ୍ଠପୋଷ କରି ସେ ଦେଲେ ଉପଦେଶ। ତେଣୁ ତା ବୁଦ୍ଧି ହେଲା ନଷ୍ଟ, ବେଦ ମାର୍ଗରୁ ହେଲା ଭ୍ରଷ୍ଟ। ଦେବକୁ ଯେଣୁ ନିନ୍ଦା କଲା, ତେଣୁ ସେ ପତିତ ହୋଇଲା। ସଙ୍ଗେ ଘେନାଇ ବିପ୍ରଗଣେ, ଦେବାପି ରାଜ୍ୟ ସମର୍ପଣେ। ଶାନ୍ତନୁ ଜ୍ୟେଷ୍ଠ ଭ୍ରାତା ପାଦେ ପଡ଼ି ବୋଇଲେ ଶୋକନାଦେ। ଭୋ ଭ୍ରାତ ରାଜ୍ୟେ ହୁଅ ରାଜା, ସୁଖେ ଜୀଅନ୍ତୁ ଜନପ୍ରଜା। ଦେବାପି ତାର ବୋଲ ଶୁଣି, କହିଲା ଧର୍ମ ପରିମାଣି। ବେଦୁ ବାହାର ହୋଇ ମୁହିଁ, ରାଜ୍ୟେ ମୋ ପ୍ରୟୋଜନ ନାହିଁ। ରାଜ୍ୟେ ନୋହିଲା ଅଧିକାରୀ, ପୁଣି ଶାନ୍ତନୁ ରାଜ୍ୟ କରି। ତାହାର ଦୋଷ ନ ରହିଲା, ଦେବାପି ବେଦ ନିନ୍ଦା କଲା। ତକ୍ଷଣେ ନିଗମ ବଚନେ, ଜୀମୂତେ ମିଳିଲେ ଗଗନେ। ଗମ୍ଭୀର ଘୋର ନାଦ କରି, ତକ୍ଷଣେ ବରଷିଲେ ବାରି। ଦେବାପି ମନେ ଜ୍ଞାନ ଭରି, କଳାପ ଗ୍ରାମେ ଆଶ୍ରେ କରି। ବିଶ୍ୱ ସଂସାରେ କାଳ ବଳେ, ସୋମବଂଶ ବିନାଶ ବେଳେ। କଳିର ଥିବ ଅବଶେଷ, ସେ ପୁଣି ସ୍ଥାପି ସୋମବଂଶ। ରାଜା ହୋଇବ କେତେ ଦିନା କେତେ, ପ୍ରଜା ପାଳିବ ଧର୍ମଚିତେ। ମର୍ତ୍ତ୍ୟେ ସ୍ଥାପିବ ସୋମବଂଶ, ଯେ ଅବା ଥିବ ଅବଶେଷ। ବାହିକ ବୀର୍ଯ୍ୟେ ସୋମଦତ୍ତ, ଭୂରିଶ୍ରବା ତା ସୁତ। ସଲକୁ ଘେନି ପୁତ୍ର ତିନି, ସୋମଦତ୍ତର ବୀର୍ଯ୍ୟେ ଜନ୍ମି। ଶାନ୍ତନୁ ବୀର୍ଯ୍ୟେ ପୁତ୍ର ଜାତ, ଭୀଷ୍ମ ନାମରେ ଗଙ୍ଗାସୁତ। ସେ ସର୍ବବୀର ଶିରୋମଣି, ପରଶୁରାମେ ଯୁଦ୍ଧେ ଜିଣି। ଶାନ୍ତନୁ ଦାସ କନ୍ୟା ଗର୍ଭେ, ଚିତ୍ରାଙ୍ଗଦ ଯେ ଜାତ ପୂର୍ବେ। ଯେ ଚିତ୍ରାଙ୍ଗଦ ନାମେ ସୁତ, ସେହି ଗନ୍ଧର୍ବେ ହେଲା ହତ। ବିଚିତ୍ରବୀର୍ଯ୍ୟ ଅବରଜ, ଏବେ ହୋ ଶୁଣ କୁରୁରାଜ। ସେ କନ୍ୟା ଗର୍ଭେ ଗଙ୍ଗା ଜଳେ, ଧରି ଯେ ପରାଶର ବଳେ। ବ୍ୟାସ ମୁନିଙ୍କି ଜନ୍ମ କରି, ସମ୍ଭ୍ରମେ ତାକୁ କୋଳେ ଧରି। ବଦରୀ ବନେ ପଳାଇଲେ, ଗୋବିନ୍ଦ ତାହାକୁ ରଖିଲେ। ସେ ବିଷ୍ଣୁ ଅଂଶେ ମହାମୁନି, ପ୍ରତ୍ୟକ୍ଷେ ବିଷ୍ଣୁ ତେଜ ଘେନି। ପୈଳ ଆଦି ଶିଷ୍ୟଗଣେ, ବିଦ୍ୟା ଅଭ୍ୟାସୀ ଜଣେ ଜଣେ। ହୋଇଲେ ସର୍ବଶାସ୍ତ୍ର ବେତ୍ତା, ସକଳ ଗୁଣେ ଗୁଣବତ୍ତା। ସେ ମୋତେ ରେତୁ ଜାତ କଲେ, ଏ ଭାଗବତ ଶିକ୍ଷା ଦେଲେ। ଏମନ୍ତେ କାଶୀ ରାଜ ଘରେ, ଭୀଷ୍ମ ଯେ କନ୍ୟା ସ୍ୱୟଂବରେ। ଦୁର୍ଗମ ଲାଖ ବିନ୍ଧି ବଳେ, ଅନେକ ନୃପତିଙ୍କ ମେଳେ। ରାଜାଙ୍କୁ ଲାଖ ବିନ୍ଧି ଜିଣି, ଲଭିଲେ ନୃପତି ଦୁଲଣୀ। ଅମ୍ବିକା ଆଉ ଅମ୍ବାଳିକା, କନ୍ୟାଏ ବର ବରି ଏକା। ତାହାଙ୍କୁ ନିଜ ପୁରେ ଥୋଇ, ବିଚିତ୍ରବୀର୍ଯ୍ୟେ ବିଭା ହୋଇ। ସେ ବେନି କନ୍ୟାଙ୍କର ମେଳେ, ବିଚିତ୍ରବୀର୍ଯ୍ୟ ଅଳ୍ପ କାଳେ। ଯକ୍ଷ୍ମା ରୋଗରେ ନାଶ ଗଲେ, ତେବେ ଯୋଜନ ଗନ୍ଧା ବୋଲେ। ବ୍ୟାସଙ୍କ ବୀର୍ଯ୍ୟେ ତାଙ୍କ ଗର୍ଭେ, ପୁତ୍ରେ ଉପୁଜିଲେ ସ୍ୱଭାବେ। ଜ୍ୟେଷ୍ଠ କୁମର ଧୃତରାଷ୍ଟ୍ର, ପାଣ୍ଡୁ ଯେ ତାହାର କନିଷ୍ଠ। ଅମ୍ବୁଷା ଉଦରେ ଅନନ୍ତ, ପୁଣି ସେ ଜନ୍ମିଲା ବିଦୁର। ଧୃତରାଷ୍ଟ୍ରର ଶତପୁତ୍ର, ଗାନ୍ଧାରୀ ଗର୍ଭେ ହେଲେ ଜାତ। ଜ୍ୟେଷ୍ଠ ତହିଁରେ ଦୁର୍ଯ୍ୟୋଧନ, ଦୁଶୀଳା ନାମେ କନ୍ୟା ଜନ୍ମ। ଋଷିର ଶାପେ ପାଣ୍ଡୁ କ୍ଷେତ୍ରେ, ଜାତ ହୋଇଲେ ପଞ୍ଚପୁତ୍ରେ। ଧର୍ମ ପବନ ଇନ୍ଦ୍ର ବୀର୍ଯ୍ୟେ, ତିନି ବାଳକ ମହାତେଜେ। ଜନ୍ମିଲେ ଅତି ଗୁଣବନ୍ତ, ତାହାଙ୍କୁ ସହାୟ ଅନନ୍ତ।
ମାନ୍ଦ୍ରୀର ଗର୍ଭେ ପୁତ୍ର ଦୁଇ ନକୁଳ ସହଦେବ ହୋଇ। ଅଶ୍ୱିନୀ କୁମାରଙ୍କ ବୀର୍ଯ୍ୟେ ଜନ୍ମ ହୋଇଲେ ମହାତେଜେ। ଏ ଯେ ହୋଇଲେ ପଞ୍ଚଭ୍ରାତ, ଏହାଙ୍କ ହେଲା ପଞ୍ଚସୁତ। ଦ୍ରୌପଦୀ ଗର୍ଭେ ହେଲେ ଜନ୍ମ, ଶୁଣ ହୋ ତାହାଙ୍କର ନାମ। ଯୁଧିଷ୍ଠି ପୁତ୍ର ପ୍ରତିବିନ୍ଧ୍ୟ, ତାକୁ ନ ଲାଗେ ବ୍ୟାଧି ଦ୍ୱନ୍ଦ୍ୱ। ଶ୍ରୁତସେନ ପୁତ୍ର ଭୀମର, ଶ୍ରୁତକୀର୍ତ୍ତି ଯେ ଅର୍ଜୁନର। ନକୁଳ ସୁତ ଶତାନୀକ, ସେ ଜ୍ଞାନୀ ପଣ୍ଡିତ ବିବେକ। ସହଦେବର ଯେ ନନ୍ଦନ, ତାହାର ସୁତ କର୍ମା ନାମ। ପୌରବୀ ଗର୍ଭେ ଧର୍ମସୁତ, ଦେବକ ସୁତ କଲେ ଜାତ। ହିଡ଼ିମ୍ବୀ ଗର୍ଭେ ଭୀମ ବୀର୍ଯ୍ୟେ ଜନ୍ମିଲା ଘଟୋତ୍କଚ ତେଜେ। ପୁଣି ଭୀମର ବୀର୍ଯ୍ୟେ ଜାତ, କାଳୀର ଗର୍ଭେ ସର୍ବଗତ। ସହଦେବର ପୁତ୍ର ଜାତ, ବିଜୟା ଗର୍ଭରେ ସୌହୋତ୍ର। କରେଣୁମତୀ ଗର୍ଭେ ପୁତ୍ର, ନକୁଳ ବୀର୍ଯ୍ୟେ ନିରମିତ୍ର। ଉଲୁପି ଗର୍ଭେ ଇରାବନ୍ତ, ଅର୍ଜୁନ ବୀର୍ଯ୍ୟେ ହେଲା ଜାତ। ମଣିପୁରେଶ କନ୍ୟାଠାରେ ପୁଣି ଅର୍ଜୁନର ଅଂଶରେ। ବବ୍ରୁବାହନ ଜନମିଲା, ପୁତ୍ରିକା ତନୟ ସେ ହେଲା। ପୁତ୍ରିକା ଧର୍ମେ ଯେଣୁ ବରେ, ତେଣୁ ସେ ରାଜା ମଣିପୁରେ। ସୁଭଦ୍ରା ଗର୍ଭେ ତାର ଜାତ, ହୋଇଲା ଅଭିମନ୍ୟୁ ଜାତ। ସେ ମହାବୀର ବାହୁବଳେ, ଜିଣନ୍ତା କିଏ ଭୂମି ତଳେ। ଯେ କୁରୁବଂଶ ନିପାତନେ, ଦ୍ରୋଣ ନନ୍ଦନ ମହାବାଣେ। ସେ ଶର ବ୍ରହ୍ମଶିରା ନାମେ, ତୋ ମାତା ଗର୍ଭେ ଅତୀତମେ। ପେଶିଲା ପାଣ୍ଡବ ଅର୍ଥେ, ଉତ୍ତରା ଆସୁଥିଲା ପଥେ। ବାଣ ଆସନ୍ତେ ଶୂନ୍ୟ ପଥେ, ତୋ ମାତା ଡାକିଲା ଆରତେ। ତକ୍ଷଣେ ବିଷ୍ଣୁ ଗର୍ଭଗତେ, ପଶିଲେ ଚକ୍ର ଘେନି ହସ୍ତେ। ବ୍ରହ୍ମଶିରାକୁ ସେ ସଂହାରି, ତୋତେ ରଖିଲେ ନରହରି। ଏବାହୋ କହୁଁ ତୋ ଅଗ୍ରତେ, ଯେ କର୍ମ ହେବ ଭବିଷ୍ୟତେ। ଏ ଯେ ତୋହର ଚାରି ସୁତେ, ଜନମେଜୟର ସମେତେ। ଯେ ଶତ୍ରୁସେନ ଭୀମସେନ, କନିଷ୍ଠ ନାମ ଉଗ୍ରସେନ। ଏ ଚାରି ପୁତ୍ରେ ମିଳି ଏକେ, ତେଜେ ପ୍ରତାପ ଅତିରେକେ। ବ୍ରାହ୍ମଣ ତେଜ ଶାପଗ୍ରସ୍ତେ, ତକ୍ଷକ ଦଂଶିବ ଯେ ତୋତେ। ସେ କୋପେ ସର୍ପ ଯଜ୍ଞ କରି, ତିନି ଭୁବନୁ ସର୍ପ ମାରି। ପୁଣି କରିବ ଅଶ୍ୱମେଧି, ଆଗମ ନିଗମ ସମ୍ପାଦି। ସପତ ଦ୍ୱୀପେ ହୋଇ ରାଜା, ସୁଖେ ପାଳିବ ଜନପ୍ରଜା। ତାର ତନୟ ଶତାନୀକ, ହୋଇବ ସୁଜ୍ଞାନୀ ବିବେକ। ଯାଜ୍ଞବଲ୍କ୍ୟର ତହୁଁ ବେଦ, ପଢ଼ିବ ସେ ଉପନିଷଦ। ଶୌନକ ତହୁଁ ଜ୍ଞାନ କ୍ରିୟା, ଶାସ୍ତ୍ର ସାଧିବ ପୁଣ୍ୟ ଦେହା। କୃପାଚାର୍ଯ୍ୟର ସନ୍ନିଧାନ, ଲଭିବ ଯେତେ ଅସ୍ତ୍ର ଜ୍ଞାନ। ସହସ୍ରାନୀକ ତା ନନ୍ଦନ, ଅଶ୍ୱମେଧଜ ତହୁଁ ଜନ୍ମ। ତହୁଁ ଅସୀମ କୃଷ୍ଣ ଜାତ, ନେମି ଚକ୍ର ତାହାର ସୁତ। ହସ୍ତିନାପୁର ନଦୀ ସ୍ରୋତେ, କାଳେ ଯେ ବିନଷ୍ଟ ହୁଅନ୍ତେ। ସେ ପୁଣି କୌଶାମ୍ବୀ ନଗରେ, ବାସ କରିବ ଭବିଷ୍ୟତେ। ହରିହରର ତୋଷ ଅର୍ଥେ, କରିବ ସାଧୁ କର୍ମ ଯେତେ। ଉପୁଜେ ନେମି ଚକ୍ରସୁତ, ନାମ ତାହାର ଚିତ୍ରରଥ। ତାର କୁମର କବିରଥ, ବୃଷ୍ଟିମାନ ତାହାର ସୁତ। ସୁଷେଣ ତାର ତହୁଁ ଜାତ, ତାହାର କୁମର ସୁନୀଥ। ନୃଚକ୍ଷୁ ତାହାର କୁମର, ତା ପୁତ୍ର ହେବ ସୁଖୀନଳ। ତାହାର ପୁତ୍ର ପରିପ୍ଲବ, ତା ତହୁଁ ସୁନୟ ସମ୍ଭବ। ମେଧାବୀ ତାହାର ତନୟ, ତା ପୁତ୍ର ହେବ ନୃପଞ୍ଜୟ। ତାହାର ପୁତ୍ର ନାମ ଦୁର୍ବ, ତା ପୁତ୍ର ତିମି ନାମ ହେବ। ତିମିର ପୁତ୍ର ବୃହଦ୍ରଥ, ସୁଦାସ ହେବ ତାର ସୁତ। ଶତାନୀକ ଯେ ତାର ସୁତ, ଦୁର୍ଦ୍ଦମନ ଯେ ତହୁଁ ଜାତ। ତାର କୁମର ବହିର୍ନର, ଦଣ୍ଡପାଣି ତାର କୁମର। ତାହାର ପୁତ୍ର ନିମି ନାମ, ତା ତହୁଁ କ୍ଷମକ ଜନମ। ଏମନ୍ତ ବ୍ରହ୍ମ କ୍ଷତ୍ର ଯୋନି, ବ୍ରହ୍ମ ହୋଇବେ ଦେହ ଘେନି। କ୍ଷମଠ ଠାଇଁ ସୋମବଂଶ, ହୋଇବ କଳି ଯୁଗେ ଶେଷ। ଏବେ ହୋ ଶୁଣ କୁରୁ ରାଣ, ମଗଧ ବଂଶ ପରିମାଣ। ମାର୍ଜରୀ ସହ ଦେବସୁତ, ତା ତହୁଁ ଶ୍ରୁତ ଶ୍ରବା ଜାତ। ଅୟୁତାୟୁ ତାର ନନ୍ଦନ, ତା ସୁତ ନର ମିତ୍ର ନାମ। ତାର ସନ୍ତତି ସୁନକ୍ଷତ୍ର, ବୃହତ୍ସେନ ଯେ ତାର ପୁତ୍ର। କର୍ମଜିତ ତାର ତନୟ, ତାହାର ପୁତ୍ର ଶ୍ରୁତଞ୍ଜୟ। ତା ପୁତ୍ର ବିପ୍ର ତାର ସୁତ, ଶୁଚିରୁ ହେବ କ୍ଷମ ଜାତ। କ୍ଷମ ଶୁଚିର ପୁତ୍ର ଜାଣ, ସୁବତ୍ର କ୍ଷମର ନନ୍ଦନ। ସୁବତ୍ର ସୁତ ଧର୍ମସୁତ, ସମ ହୋଇବ ତାର ସୁତ। ସମର ପୁତ୍ର ଦ୍ୟୁମତ୍ସେନ, ସୁମତି ତାହାର ନନ୍ଦନ। ସୁବଳ ତାର ପୁତ୍ର ନାମ, ସୁନୀଥ ତାହାର ନନ୍ଦନ। ତାହାର ପୁତ୍ର ସତ୍ୟଜିତ, ତା ପୁତ୍ର ହେବ ବିଶ୍ୱଜିତ। ତାଠାରୁ ରିପୁଞ୍ଜୟ ଜନ୍ମ, ବୃହଦ୍ରଥ ବଂଶ ଜାଣ। ଏହି ଯେ ବୃହଦ୍ରଥ ବଂଶ, ଭବିଷ୍ୟେ ସହସ୍ର ବରଷ। ରାଜା ହୋଇବେ ଏ ଜଗତେ, ସଂକ୍ଷେପି କହିଲି ମୁଁ ତୋତେ। କହିଲା ବିପ୍ର ଜଗନ୍ନାଥ, ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ କୁରୁବଂଶ ବର୍ଣ୍ଣନಂ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।